ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କର୍ଣ୍ଣାଟକ ଚିକ୍କାବାଲାପୁର ପଥର ଖାଦାନରେ ଭୟାନକ ବିସ୍ଫୋରଣ। ଏହି ବିସ୍ଫୋରଣ ଫଳରେ ଖାଦାନରେ କାମ କରୁଥିବା 6 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହା ସହ ଅନେକ ଲୋକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହିରେନାଗାଭାଲି ପଥର ଖାଦାନରେ ପଥର ଫଟାଇବା ପାଇଁ ବ୍ୟବହୃତ ଜିଲେଟିନ୍ ଷ୍ଟିକ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନିଆଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା। ଅନ୍ୟପଟେ ଖଣିରେ ବେଆଇନ ଭାବେ ଜିଲେଟିନ୍ ବ୍ୟବହାର କରାଯାଉଥିବା ନେଇ ପୋଲିସ ସୂଚନା ଦେଇଛି। ଘଟଣା ଜାଣିବା ପରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେଭଳି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭିଷେକ ବାନାର୍ଜୀଙ୍କ ପତ୍ନୀ ରୁଜିରାଙ୍କୁ ସିବିଆଇର ଜେରା। କୋଇଲା ଚୋରାଚାଲାଣ ଅଭିଯୋଗରେ ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ବାସଭବନରେ ଆଜି ସିବିଆଇର ଗୋଟିଏ ଟିମ୍ ପହଞ୍ଚିଥିଲା। ଏହାପରେ ରୁଜିରାଙ୍କୁ ଏକ ଘଣ୍ଟା ଧରି ଜେରା କରାଯାଇଥିଲା। ଅଭିଷେକଙ୍କ ବାସଭବନରେ ସିବିଆଇ ଟିମ୍ ପହଞ୍ଚିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଠାକୁ ଯାଇଥିଲେ। ସେଠାରେ ଅଭିଷେକ ଓ ତାଙ୍କ ପତ୍ନୀ ରୁଜିରାଙ୍କ ସହ ମମତା ପ୍ରାୟ 10 ମିନିଟ୍ କାଳ ଆଲୋଚନା କରିଥିଲେ। ରବିବାର କୋଇଲା ଚୋରାଚାଲାଣ ଘଟଣାରେ ସିବିଆଇ ରୁଜିରାଙ୍କୁ ସମନ କରିଥିଲା। ଏହାର ଜବାବ ସେ ସୋମବାର ଦେଇଥିଲେ। ସିବିଆଇ ତାଙ୍କ ଘରକୁ ଆସି କୋଇଲା ଚୋରି ଘଟଣାରେ ପଚରାଉଚରା କରୁ ବୋଲି ରୁଜିରା ନିବେଦନ କରିଥିଲେ। ମଙ୍ଗଳବାର ଦିନ 11ଟାରୁ 3ଟା ମଧ୍ୟରେ ସିବିଆଇ ଟିମ୍ ତାଙ୍କୁ ପ୍ରଶ୍ନ କରିପାରିବ ବୋଲି ରୁଜିରା ତାଙ୍କ ଜବାବରେ ଉଲ୍ଲେଖ କରିଥିଲେ। ସିବିଆଇ ଏହି ଚିଠି ପାଇବା ପରେ ରୁଜିରାଙ୍କ ଅନୁରୋଧ ରକ୍ଷା କରି ଆଜି ତାଙ୍କ ଘରେ ଜେରା କରିବାକୁ ପହଞ୍ଚିଥିଲା। ଗୁଜରାଟରେ ଚାଲିଛି ନଗର ନିଗମ ନିର୍ବାଚନ ଭୋଟ ଗଣତି। ଅହମ୍ମଦାବାଦ ସମେତ 6 ମହାନଗରର 576 ସିଟ୍ରେ ମତଦାନ ହୋଇଥିଲା। ଶାସକ ଦଳ ବିଜେପି ଓ ବିରୋଧୀ କଂଗ୍ରେସ ମଧ୍ୟରେ ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ପ୍ରଥମ ଥର ନଗର ନିଗମ ନିର୍ବାଚନ ଲଢ଼ିଥିବା ଆମ୍ ଆଦମୀ ପାର୍ଟି ଓ ଏମ୍ଆଇଏମ୍ ଆଶାନୁରୂପକ ପ୍ରଦର୍ଶନ କରିଛନ୍ତି। ଏବେ ବି ଭୋଟ ଗଣତି ଜାରି ରହିଛି। ଅହମ୍ମଦାବାଦରେ ଭୋଟ ଗଣତି ଜାରି ରହିଥିବା ବେଳେ ଆସାଦୁଦ୍ଦିନ ଓୱେସୀଙ୍କ ଦଳ 4ଟି ଆସନରେ ଆଗୁଆ ଥିବା ବେଳେ ଆପ୍ 12ଟିରେ ଆଗୁଆ ରହିଛି। ବିଜେପି 43ଟି ଆସନରେ ଆଗୁଆ ରହିଛି। ସେହିପରି କଂଗ୍ରେସ 5ଟିରେ ଆଗୁଆ ଅଛି। ରାଜକୋଟରେ ମଧ୍ୟ 14ଟି ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। କେବଳ 2ଟି ଆସନରେ କଂଗ୍ରେସ ଭଲ ପ୍ରଦର୍ଶନ କରୁଛି। ସେହିପରି ସୁରତରେ ବିଜେପି 16, କଂଗ୍ରେସ 5ଟି ଆସନରେ ଆଗୁଆ ଅଛନ୍ତି। ଏଠାରେ ଆମ୍ ଆଦମୀ ପାର୍ଟି ମଧ୍ୟ 3ଟି ୱାର୍ଡରେ ଆଗୁଆ ରହିଛି। ଚାମୋଲିରେ ଘଟିଥିବା ହିମସ୍ଖଳନ ଘଟଣାରେ ବର୍ତ୍ତମାନ ସୁଦ୍ଧା 136 ଜଣ ନିଖୋଜଙ୍କ ପତ୍ତା ମିଳିନି। ସେପଟେ ପରିବାର ସଦସ୍ୟମାନେ ନିଖୋଜ ବ୍ୟକ୍ତିଙ୍କ ବାଟ ଚାହିଁ ବସିଛନ୍ତି। ଠିକ୍ ଏହି ସମୟରେ ରାଜ୍ୟ ସରକାର ନିଖୋଜ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିବା ଲାଗି ଏକ ଅଧିସୂଚନା ଜାରି କରିଛନ୍ତି। ଏଥିସହ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ମୃତ୍ୟୁ ପ୍ରମାଣପତ୍ର ଜାରି କରାଯିବ। ମୃତ୍ୟୁ ପ୍ରମାଣପତ୍ରକୁ 3ଟି ଶ୍ରେଣୀରେ ବିଭକ୍ତ କରାଯିବ ବୋଲି ଅଧିସୂଚନାରେ ଦର୍ଶାଯାଇଛି। ପରିବାର ବ୍ୟକ୍ତି ଦୁଃଖରେ ଭାଙ୍ଗି ପଡ଼ିଥିଲେ ବି ବାସ୍ତବତାକୁ ଗ୍ରହଣ କରିନେବାକୁ ପଡ଼ିବ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ତେଲ ଦର। 2 ଦିନର ବ୍ରେକ୍ ପରେ ଆଜି ପୁଣି ହାଇ ସ୍ପିଡ୍ରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 25 ପଇସା ଏବଂ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ଫଳରେ ଦେଶର ଅନେକ ସହରରେ ତେଲ ଲିଟର ପିଛା 100 ଟଙ୍କା ଉପରେ ରହିଛି। ପୂର୍ବରୁ ପ୍ରିମିୟମ୍ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ ବିକ୍ରି ହେଉଛି। ଦର ବଢ଼ିବା ଯୋଗୁଁ ଏବେ ସାଧାରଣ ପେଟ୍ରୋଲ ମଧ୍ୟ ସେଞ୍ଚୁରୀ ମାରିଛି। ରାଜସ୍ଥାନର ଶ୍ରୀଗଙ୍ଗାନଗର, ମଧ୍ୟପ୍ରଦେଶର ଅନୁପପୁର ଭଳି ସ୍ଥାନରେ ସାଧାରଣ ପେଟ୍ରୋଲ ଲିଟର ପିଛା 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 25 ପଇସା ବୃଦ୍ଧି ଘଟିବା ଯୋଗୁଁ 90 ଟଙ୍କା 93 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 81 ଟଙ୍କା 32 ପଇସାରେ ପହଞ୍ଚିଛି। ମହାନଗରୀ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 34 ପଇସା ଥିବାବେଳେ ଡିଜେଲ 88 ଟଙ୍କା 44 ପଇସାରେ ପହଞ୍ଚିଛି। ପାଙ୍ଗଙ୍ଗରୁ ପଛକୁ ହଟିଲା ଚୀନ। ନିଜର ଶତାଧିକ ସୈନ୍ୟକୁ ନେଇ ପାଙ୍ଗଙ୍ଗ ହ୍ରଦର ଠିକ୍ ଉତ୍ତର ଦିଗରେ ଥିବା ରୁତଗ ଅଞ୍ଚଳରେ ନିଜ ଗତିବିଧି ବଢ଼ାଇଛି ଡ୍ରାଗନ। ତାଜା ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ଏହି ଚିତ୍ର ସାମ୍ନାକୁ ଆସିବା ପରେ ଚୀନର ଚାଲାକି ଧରାପଡ଼ିଛି। ଲଦାଖ ସୀମାରେ ଚୀନ ଏବଂ ଭାରତ ମଧ୍ୟରେ ବିବାଦ ଧୀରେ ଧୀରେ ଶାନ୍ତ ପଡ଼ିଛି। ଉଭୟ ଦେଶର ସୈନ୍ୟ ପ୍ୟାଙ୍ଗଙ୍ଗ ହ୍ରଦରୁ ପଛକୁ ହଟିଛନ୍ତି। ତେବେ ପ୍ୟାଙ୍ଗଙ୍ଗରୁ ଚୀନ ନିଜର ଯେଉଁ ସୈନ୍ୟମାନଙ୍କୁ ହଟାଇଛି, ସେମାନଙ୍କୁ ରୁତଗରେ ଆଣି ଥଇଥାନ କରାଇଛି। ପ୍ୟାଙ୍ଗଙ୍ଗ ହ୍ରଦଠାରୁ ରୁତଗ ପ୍ରାୟ 100 କିଲୋମିଟର ଏବଂ ମାଲଦାରୁ ଏହା ପ୍ରାୟ 110 କିଲୋମିଟର ଦୂରରେ ଅବସ୍ଥିତ। ଯେତେବେଳେ ଭାରତ ଓ ଚୀନ ମଧ୍ୟରେ ବିବାଦ ହେଲା, ସେବେଠୁ ଏହି ଅଞ୍ଚଳରେ ବେସ୍ ପାଇଁ କାମ ଚାଲିଥିଲା। ଭବିଷ୍ୟତରେ କେବେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ହେଲେ ଏହି ଅଞ୍ଚଳ ଚୀନ ପାଇଁ ଯୁଦ୍ଧ ବେସ୍ ଭାବେ କାମ କରିବ। ମଦ ତମାଖୁ ବିଜ୍ଞାପନ କରିବେ ନାହିଁ ଅଷ୍ଟ୍ରେଲିଆ ଖେଳାଳି। ଆଇପିଏଲ୍ 14ତମ ସିଜନ୍ ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଇପିଏଲ୍ ପରବର୍ତ୍ତୀ ଅଷ୍ଟ୍ରେଲିଆ ଖେଳାଳିମାନେ ଜୁଆ, ଫାଷ୍ଟଫୁଡ୍, ମଦ୍ୟପାନ ଏବଂ ତମାଖୁ ବ୍ରାଣ୍ଡର ବିଜ୍ଞାପନ କରିବେ ନାହିଁ ବୋଲି ସିଏମ୍ ଆଇପିଏଲ୍ ଫ୍ରାଞ୍ଚାଇଜ୍କୁ କହିଛନ୍ତି। ଆଇପିଏଲ୍ ଦଳକୁ ପଠାଯାଇଥିବା ପରାମର୍ଶରେ ବିସିସିଆଇକୁ କ୍ରିକେଟ ଅଷ୍ଟ୍ରେଲିଆ କହିଛି ଯେ ସମଗ୍ର ଦଳର ଫଟୋକୁ ସମ୍ପୃକ୍ତ ଆଇପିଏଲ୍ ଦଳର ପ୍ରାୟୋଜକମାନେ ଭାରତରେ ପ୍ରିଣ୍ଟ ମିଡିଆରେ ପ୍ରଚାର ପାଇଁ ବ୍ୟବହାର କରିପାରିବେ। ମଦ, ଫାଷ୍ଟଫୁଡ୍, ରେସ୍ତୋରାଁ, ତମାଖୁ କିମ୍ବା ବେଟିଂ ବ୍ୟବସାୟ କରୁଥିବା କୌଣସି କମ୍ପାନୀରେ ଏହିପରି ଫଟୋ ବ୍ୟବହାର କରାଯିବ ନାହିଁ। ଅଷ୍ଟ୍ରେଲିଆର 19 ଜଣ କ୍ରିକେଟର ଆଇପିଏଲ୍ 2021ରେ ଖେଳିବେ।
ଇତିହାସ ରଚିବେ ଅଶ୍ୱିନ। ଚେନ୍ନାଇରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଭାରତର ଭେଟରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଅନେକ ରେକର୍ଡ ହାସଲ କରିଥିଲେ। ଚେପକରେ ଅଶ୍ୱିନ ଉଭୟ ଇନିଂସରେ ମୋଟ 8ଟି ୱିକେଟ୍ ନେଇଥିଲେ ଏବଂ ପରେ ବ୍ୟାଟିଂରେ ମଧ୍ୟ ଏକ ଶତକ ହାସଲ କରିଥିଲେ। ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ଇଂଲଣ୍ଡକୁ ପରାସ୍ତ କରିବାରେ ସାହାଯ୍ୟ କରିଥିଲା। ଏବେ ପୁଣି ଥରେ ଅଶ୍ୱିନଙ୍କ ଲକ୍ଷ୍ୟ ଆଉ ଏକ ବଡ଼ ରେକର୍ଡ ଉପରେ ରହିଛି। ତୃତୀୟ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦର ନୂତନ ମୋଟେରା ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଏବଂ ଅଶ୍ୱିନ ପୁଣି ଥରେ ଭାରତୀୟ ସ୍ପିନ୍ ବୋଲିଂର ନେତୃତ୍ୱ ନେବେ। ଅଶ୍ୱିନ ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟର 394 ୱିକେଟ୍ ନେଇଛନ୍ତି ଏବଂ 400 ୱିକେଟ୍ ସ୍ୱତନ୍ତ୍ର କ୍ଲବରେ ଯୋଗ ଦେବା ପାଇଁ ତାଙ୍କୁ 6ଟି ୱିକେଟ୍ ନେବାକୁ ପଡ଼ିବ। ଯଦି ଅଶ୍ୱିନ ତୃତୀୟ ଟେଷ୍ଟରେ 6ଟି ୱିକେଟ୍ ନିଅନ୍ତି, ତେବେ ସେ ଦ୍ରୁତ 400 ଟେଷ୍ଟ ୱିକେଟ୍ ନେଇ ବିଶ୍ୱର ଦ୍ୱିତୀୟ ବୋଲର ହେବେ। ଆଜି ବଲିଉଡ ଅଭିନେତା ତଥା ମଡେଲର କରଣ ସିଂ ଗ୍ରୋଭରଙ୍କ ଜନ୍ମଦିନ। କରଣ ଆଜିର ଦିନରେ ଆଜି ନିଜର 39ତମ ଜନ୍ମଦିନ ପାଳନ କରୁଛନ୍ତି। 1982 ମସିହା ଆଜିର ଦିନରେ ସେ ଦିଲ୍ଲୀରେ ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। କରଣ 2004ରେ ମଡେଲିଂରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ମୋଷ୍ଟ ଲୋକପ୍ରିୟ ମଡେଲର ପୁରସ୍କାର ମଧ୍ୟ ହାସଲ କରିଥିଲେ। 2015ରେ ଫିଲ୍ମ ଏଲୋନ୍ ଜରିଆରେ ସେ ବଲିଉଡରେ ପାଦ ଥାପିଥିଲେ। ପରେ ସେ ହେଟ୍ ଷ୍ଟୋରି 3ରେ ନଜର ଆସିଥିଲେ, ଯାହାକି ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। କରଣ ଖାଲି ଆକ୍ଟର ନୁହନ୍ତି, ଅନେକ ରିଆଲିଟି ଶୋରେ ମଧ୍ୟ ହୋଷ୍ଟ କରିଛନ୍ତି। କରଣ ଆଜି ନିଜ ଜନ୍ମଦିନକୁ ପତ୍ନୀ ବିପାଶା ବସୁଙ୍କ ସହ ସେଲିବ୍ରେସନ୍ କରୁଛନ୍ତି। ସାମ୍ନାକୁ ଆସିଲା ଫିଲ୍ମ ରୁହିର ପ୍ରଥମ ଗୀତ। ଗୀତରେ ବଲିଉଡ ଆକ୍ଟ୍ରେସ୍ ଜାହ୍ନବୀ କପୁର, ଆକ୍ଟର ରାଜକୁମାର ରାଓ ଏବଂ ବରୁଣ ଶର୍ମାଙ୍କୁ ଦେଖିବାକୁ ମିଳିଛି। ଏ ଗୀତରେ ମୁଖ୍ୟ ଆକର୍ଷଣ ସାଜୁଛନ୍ତି ଜାହ୍ନବୀ କପୁରଙ୍କ ଡ୍ୟାନ୍ସ। ଏହାକୁ ଦର୍ଶକ ଏତେ ଅପେକ୍ଷା କରିଥିଲେ ଯେ ରିଲିଜ୍ ହେବାର ମାତ୍ର କିଛି ସମୟ ଭିତରେ ଏହି ଗୀତ ଇଣ୍ଟରନେଟ୍ରେ ଧମାଲ ମଚାଉଛି। ମାତ୍ର କିଛି ଘଣ୍ଟାରେ ଭିଡ଼ିଓକୁ 11 ଲକ୍ଷରୁ ଅଧିକ ଥର ଦେଖାଯାଇ ସାରିଲାଣି। ଗୀତଟିକୁ ସଚିନ ଜିଗର କମ୍ପୋଜ କରିଥିବା ବେଳେ ଏହାର ଲିରିକ୍ସ ଅମିତାଭ ଭଟ୍ଟାଚାର୍ଯ୍ୟ ଲେଖିଛନ୍ତି। କିଛିଦିନ ପୂର୍ବେ ଫିଲ୍ମ ରୁହିର ଟ୍ରେଲର ରିଲିଜ୍ କରାଯାଇଥିଲା। ଟ୍ରେଲରରେ ଜାହ୍ନବୀ କପୁର ଜଣେ ଚୁଡ଼େଲ ଭୂମିକାରେ ନଜର ଆସୁଛନ୍ତି। ସମସ୍ୟା ହେଉଛି ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।